ଯେଉଁ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ରହିଛି ଇଣ୍ଡିଆ ଏବଂ ନ୍ୟୁଜିଲ୍ୟାଣ୍ଡ ସହିତ, ସେଥିପାଇଁକି ସବୁ କ୍ରିକେଟ ପ୍ରେମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ତା ସହିତ ସମସ୍ତେ ଅନେଇ ରହିଛନ୍ତି କେତେବେଳେ ସନ୍ଧ୍ୟା ହେବ ଏବଂ ତା ସହିତ ସନ୍ଧ୍ୟାବେଳେ ମ୍ୟାଚ୍ ହେବାର ଯେଉଁ ଆରମ୍ଭ ହେବ ମ୍ୟାଚ୍ ଏବଂ ତା ସହିତ ଇଣ୍ଡିଆ କେତେ ରନ୍ କରିବ ଏବଂ କେତେ ରନ୍ ପରାଜୟ କରିବ ନ୍ୟୁଜିଲ୍ୟାଣ୍ଡକୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଶହୀଦ ସ୍ପୋର୍ଟିଂ କ୍ଲବରେ। କିଛି କ୍ରିକେଟର ମାନେ ମଧ୍ୟ ଅଛନ୍ତି। ଆମେ ସେମାନଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା ପ୍ରକୃତରେ କେଉଁଭଳି ଭାବରେ ଆଜିର ମ୍ୟାଚ୍ଟି ରହିବ ଏବଂ ତା ସହିତ କେତେ ସେମାନେ ଖୁସି ଅଛନ୍ତି ଏବଂ ଇଣ୍ଡିଆ ପ୍ଲେୟାରମାନଙ୍କୁ ଚିୟର ଅପ୍ କରିବା ପାଇଁକି। ସାର୍, ଆଜିର ଯେଉଁ ମ୍ୟାଚ୍, ପୂର୍ବରୁ ଯେଉଁଭଳି ମ୍ୟାଚ୍ ଇଣ୍ଡିଆ ୱିନ୍ କରିକି ଆସିଥିଲା, କ'ଣ କହିବେ, ଆଜି ମ୍ୟାଚ୍ଟି କେତେ ଦୂର ସକ୍ସେସ୍ ହେବ ଏବଂ କେତେ ରନ୍ କରିବ ବୋଲିକି ଆପଣ ଆଶା ରଖିଛନ୍ତି?
ଇଣ୍ଡିଆ ବହୁତ ଭଲ ଖେଳିକି ଦୁଇଟା ମ୍ୟାଚ୍ ଆସିଛି, ତ ଆମେ ଆଶା କରିବା ଇଣ୍ଡିଆ ୱିନ୍ କରିବ ବୋଲି। କିନ୍ତୁ ନ୍ୟୁଜିଲ୍ୟାଣ୍ଡ ବି ବହୁତ ଷ୍ଟ୍ରଙ୍ଗ ଟିମ୍ ଆଉ ଇଣ୍ଡିଆ ଏଗେନଷ୍ଟରେ ସେମାନେ ଆଗରୁ ଭଲ କରିଛନ୍ତି, ତାଙ୍କ ରେକର୍ଡ଼ ଭଲ ଅଛି। ତ ଇଣ୍ଡିଆକୁ ଆଉଟ୍ ଅଫ୍ ବକ୍ସ କିଛି ଗୋଟେ କରିବାକୁ ପଡ଼ିବ ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏ ମ୍ୟାଚ୍ଟିକୁ ଜିତିବା ପାଇଁ। ଆଶା କରିବା ଇଣ୍ଡିଆ ବହୁତ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ବିଭାଗରେ ଭଲ ପରଫର୍ମ କରିକି ଇଣ୍ଡିଆ ପାଇଁ ଆଉ ଗୋଟିଏ ୱାର୍ଲଡ଼ କପ୍ ଆଣିବ।
ସଞ୍ଜୁ ସାମସନ ଯେଉଁଭଳି ଭାବରେ ମ୍ୟାଚ୍ ଖେଳିକି ଆସୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ହାରିବା ମ୍ୟାଚ୍କୁ ମଧ୍ୟ ଜିତେଇଥିଲେ ଇଣ୍ଡିଆର, ତ ଆଜି ସଞ୍ଜୁ ସାମସନଙ୍କ ଠାରୁ କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି?
କ୍ରିକେଟ ହେଉଛି ତ ଗେମ୍ ଅଫ୍ ଅନସର୍ଟନିଟି। ନିହାତି ତାଙ୍କର ଡେଡିକେସନ୍, ଫୋକସ୍ ବହୁତ ଭଲ ଅଛି ଲାଷ୍ଟ ଦୁଇଟା ମ୍ୟାଚ୍ରେ। ତ ସଞ୍ଜୁ ସାମସନଠୁ ଆମେ ବି ଏଥର ଏକ୍ସପେକ୍ଟ କରୁଛୁ ସିଏ ଇଣ୍ଡିଆକୁ ଗୋଟେ ଭଲ ଷ୍ଟାର୍ଟ ଦେବେ, କାହିଁକିନା ସିଏ ଯେଉଁ କାମନେସ୍ଟା ଆଣୁଛନ୍ତି, ଯେମିତି ବିରାଟ କୋହଲି ଆମ ଇଣ୍ଡିଆ ଟିମ୍କୁ ଦେଉଥିଲେ ଚେସ୍ରେ ପର୍ଟିକୁଲାରଲି, ତ ସେଇଟା ରିକ୍ୱାର୍ଡ଼। ତ ସିଏ ଲମ୍ବା ଇନିଂସ ଖେଳିବା ଦରକାର ଇଣ୍ଡିଆ ଯଦି ଜିତିବାକୁ ଚାହୁଁଛି।
ଦେଖନ୍ତୁ, ଟି20 ବର୍ତ୍ତମାନ ଚେଜିଂ ଗେମ୍, ମାନେ ଯେଉଁ ଟିମ୍ ସେକେଣ୍ଡ ବ୍ୟାଟିଂ କରିବ ତାର ଚାନ୍ସେସ୍ ରହିବ ଟିକେ ଭାରି ରହିବ ପଲ୍ଲା। ତାପରେ ଇଣ୍ଡିଆର ଦେଖିବାକୁ ଗଲେ ଟପ୍ 1 ଟୁ ଟପ୍ 7 ପର୍ଯ୍ୟନ୍ତ ସମସ୍ତେ କଣ୍ଟିନ୍ୟୁଅସଲି ଗୁଡ୍ ଫର୍ମରେ ଅଛନ୍ତି, ଗୁଡ୍ ରିଦିମ୍ରେ ଅଛନ୍ତି। ଆଉ ବାକି ଟିକେ ଆମର କନସର୍ନ ଅଛି ସ୍ପିନ୍ ବୋଲିଂ, ଯେଉଁଟା ବରୁଣ ଚକ୍ରବର୍ତ୍ତୀଙ୍କର ଆଜି କିଛି ଯାଦୁ ଆମେ ଦେଖିବାକୁ ପାଇବୁ ଆଉ ତାଙ୍କର ମ୍ୟାଜିକ୍ ସ୍ପେଲ୍ରେ ଇଣ୍ଡିଆ ଆଜି ଜିତିବ ବୋଲି ଆଶା କରାଯାଉଛି।
ବର୍ତ୍ତମାନ ଯେଉଁଭଳି ଭାବରେ କ୍ରିକେଟ ପ୍ଲେୟାର୍ସ ମାନେ ରହିଛନ୍ତି ଏବଂ ସମସ୍ତେ ଫର୍ମରେ ଖେଳୁଛନ୍ତି, ତ ନ୍ୟୁଜିଲ୍ୟାଣ୍ଡକୁ ଆଜି କଡ଼ା ଟକ୍କର ଦେବ ଭାରତ?
ହଁ, ନ୍ୟୁଜିଲାଣ୍ଡ ତ ଓଭିୟସଲି ସେମାନେ କହିବାକୁ ଗଲେ 3D player. ତାଙ୍କର ବ୍ୟାଟିଂ ବୋଲିଂ ଆମ ସହିତ ମ୍ୟାଚ୍ ହେଇପାରେ, କିନ୍ତୁ ଫିଲ୍ଡିଂରେ ସେମାନେ ଆମଠୁ 1% କି 2% ହାଇରେ ରହିବେ। ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ବାକି ଅଲ୍ ଡିପେଣ୍ଡ କରେ ଟସ୍ ଆଉ ଡ୍ୟୁ ଫ୍ୟାକ୍ଟର, ଏସବୁ ଜିନିଷ ଯେଉଁ ଟେକ୍ନିକାଲ ଜିନିଷ ଅଛି କ୍ରିକେଟରେ, ୟା ଉପରେ ବି ବହୁତ କିଛି ନିର୍ଭର କରେ।
ନିହାତି ଭାବରେ ଆପଣ ଯାହା ଶୁଣିଥିଲେ ଏବଂ ଆଉ ଯେଉଁ କ୍ରିକେଟର ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ କ'ଣ କହିବେ, କେଉଁଭଳି ଭାବରେ ଆଜିର ମ୍ୟାଚ୍ଟି ହେବ ଏବଂ ପୂର୍ବ ମ୍ୟାଚ୍ ଗୁଡ଼ିକ ଯେଉଁଭଳି ଭାବରେ ଏତେ ଏକ୍ସାଇଟମେଣ୍ଟ ହେଇକି ଆମେ ସମସ୍ତେ ଅନେଇ ବସିଥିଲେ ଇଣ୍ଡିଆ କେତେ ରନ୍ ରେ ଜିତୁଛି, ତ ଆଜିର କେମିତି କ'ଣ ରହିବ ମ୍ୟାଚ୍ ଭାବିଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଆଜି ମ୍ୟାଚ୍ରେ ମୋର ପର୍ସନାଲ୍ ବି ହେଉଛି ନ୍ୟୁଜିଲାଣ୍ଡ ଆଜ୍ ଏ ଟିମ୍ ଭଲ, କିନ୍ତୁ ତାଙ୍କର ଓପନର ଭାଇଟାଲ୍। ଓପନରକୁ ଯଦି ଆମ ଟିମ୍ ଖସେଇ ପାରିବେ, ତାହେଲେ ଆମେ ନିଶ୍ଚୟ ଜିତିବା। ତାଙ୍କ ଓପନିଂ ଭଲ ଷ୍ଟାଣ୍ଡ ଦେଉଛନ୍ତି, ଭଲ ପାର୍ଟନରସିପ୍ କରୁଛନ୍ତି। ଆଉ ଓଭରଅଲ୍ ଟିମ୍ ଦେଖିବାକୁ ଗଲେ ଆମ ଟିମ୍ଟା better, India team better than New Zealand, but New Zealand opener ଯଦି ଆମେ ପ୍ରଥମ ପାୱାର ପ୍ଲେ ଖସେଇ ଦେବା, ତାହେଲେ ଆମ ଟିମ୍ ନିଶ୍ଚୟ ଜିତିବ। Definitely we will win this match.
Ma'am, ଗୋଟେ କଥା କହିବି, ଆମର ସବୁଠୁ ବେଷ୍ଟ ଟ୍ୟାଗଲାଇନ୍ ଥିଲା ଯେ "ହିଷ୍ଟ୍ରି ରିପିଟ୍ करेंगे, ହିଷ୍ଟ୍ରି ଡିଫିଟ୍ करेंगे"। ଆଣ୍ଡ we ହୋପଫୁଲି ଯେ ଆଜି ଶର୍ମା, ଯିଏକି ଆମର ଓପନର ବ୍ୟାଟ୍ସମ୍ୟାନ୍, ଆଜି ଗୋଟେ ମ୍ୟାଚ୍ ୱିନିଂ ନକ୍ ପ୍ରୋଭାଇଡ଼ କରିବେ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଭଲ ପରଫର୍ମାନ୍ସ ମଧ୍ୟ ରହିଛି। ତ ହୋପଫୁଲି ଆଜି ଉଭୟ ବ୍ୟାଟ୍ ଏବଂ ବଲ୍ରୁ ଯେଉଁମାନଙ୍କର ଆମର ଷ୍ଟାର ପ୍ଲେୟାର, ଯାହାଙ୍କ ଥ୍ରୁରେ ଆମେ ଆସିଛେ ଫାଇନାଲ୍ ପର୍ଯ୍ୟନ୍ତ, ସେମାନେ ବେଟର୍ ପରଫର୍ମାନ୍ସ ପ୍ରୋଭାଇଡ଼ କରିବେ। ଆଣ୍ଡ ଲାଗୁଛି ଯେ ନା ଅହମ୍ମଦାବାଦର ଯେଉଁ ଆମ ଏଗେନଷ୍ଟରେ ଅଛି କାଲକୁଲେସନ୍, ଏଥର ନିଶ୍ଚିତ ଡିଫିଟ୍ ହେବ ଏବଂ ଆମେ ୱିନ୍ କରିବା ୱାର୍ଲଡ଼ କପ୍।
କ'ଣ କହିବେ, କେଉଁଭଳି ଭାବରେ ଆଜିର ମ୍ୟାଚ୍ଟି ରହିବ ଏବଂ ତା ସହିତ
ଆଜି ସ୍କାଏ ସେଞ୍ଚୁରୀ ମାରିବ ଆଉ ଅଭିଷେକ ଶର୍ମା ପୁରା 11ଟି ବଲ୍ରେ 50 କରିବ। ଆଜି ଦେଖେଇଦେବ ଅଭିଷେକ ଶର୍ମା। ତା ଉପରକୁ ଯେଉଁ କୋଶ୍ଚିନ୍ ଉଠୁଛି, ଆଜି ପୁରା ଅଭିଷେକ ଶର୍ମା ଦେଖେଇବ। ନିଶ୍ଚିତ ଇଣ୍ଡିଆ ୱିନ୍ କରିବ। ଇଣ୍ଡିଆ, ଇଣ୍ଡିଆ, ହଁ କହିଦିଅ, ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ।
ଇଣ୍ଡିଆ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, କେଉଁଭଳି ଭାବରେ ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ତା ସହିତ ସମସ୍ତେ ମଧ୍ୟ ଆଜି ପୁରା ଫର୍ମରେ ଖେଳିବା ପାଇଁକି ଯେଉଁଭଳି ଭାବରେ ଆମେ ଶୁଣୁଥିଲେ, ବରୁଣ ଚକ୍ରବର୍ତ୍ତୀଙ୍କ କଥା କହିବା, ଅଭିଷେକ ଶର୍ମାଙ୍କ କଥା କହିବା କିମ୍ବା ସଞ୍ଜୁ ସାମସନଙ୍କ କଥା କହିବା, ସଞ୍ଜୁ ସାମସନ ପୂର୍ବରୁ ଯେତେ ରନ୍ କରି ଆସିଛନ୍ତି ଏବଂ ହାରିବା ମ୍ୟାଚ୍କୁ ମଧ୍ୟ ଜିତେଇଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ବହୁତ ଆକର୍ଷଣୀୟ ଥିଲା ଏବଂ ଆଜିର ମ୍ୟାଚ୍ଟି କ'ଣ ହେବ ତା ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଜାଣିବା। ଏବଂ ଯେମିତି ସବୁ ଭାଇମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ, ନିଶ୍ଚିତ ଭାବରେ ଆମେ କହିବା ନ୍ୟୁଜିଲ୍ୟାଣ୍ଡ।
ଏବଂ ଇଣ୍ଡିଆ ଯେଉଁଭଳି ଭାବରେ ମ୍ୟାଚ୍ ରହିଛି, ନ୍ୟୁଜିଲାଣ୍ଡକୁ କଡ଼ା ଟକ୍କର ଦେବା ସହିତ ବହୁତ ରନ୍ ଯଦି, ଯେମିତି କହୁଥିଲେ ଆଉ ଜଣେ ଭାଇ କି ଯଦି ସେକେଣ୍ଡ ବ୍ୟାଟିଂ ଥାଉଛି, ତାହେଲେ ସେକେଣ୍ଡ ବ୍ୟାଟିଂରେ ନିହାତି ଭାବରେ ଇଣ୍ଡିଆ ଯଦି ସେକେଣ୍ଡ ବ୍ୟାଟିଂରେ ରହିଲେ ତାହେଲେ ନିହାତି ଭାବରେ ୱିନ୍ କରିବେ। ତ ଏ ଆଶା ମଧ୍ୟ ଆମେ ରଖିପାରିବା ଏବଂ ପ୍ରକୃତରେ ଫଳାଫଳକୁ ମଧ୍ୟ ଆମେ ଅପେକ୍ଷା କରିବା। ଆଜିର ଯେଉଁ 2026 World Cup, India World Cup match trophy ଜିତୁଛି କି ନାହିଁ, ତାହା ମଧ୍ୟ ଆମେ ଅପେକ୍ଷା କରିବା। ନିହାତି ଭାବରେ ଆମେ ସମସ୍ତେ ଚିୟର ଅପ୍ କରିବା ଇଣ୍ଡିଆ ଟିମ୍କୁ ଏବଂ ସବୁ ବହୁତ ସୁନ୍ଦର ଭାବରେ ସବୁ ପ୍ଲେୟାର୍ସ ମାନେ ଆଜି ଖେଳନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।